ହାଇ ପିଲାମାନେ, welcome back to this channel. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ତୁମର ସାହିତ୍ୟ ବହିର ପଦ୍ୟ ଚାପ୍ଟର ପିଲାମାନେ ତୃତୀୟ ବିଷୟ, ଯାହାର ନାଁ ହେଉଛି ପିଲାମାନେ ଚିଲିକାର ସାୟନ୍ତନ ଦୃଶ୍ୟ। ଆମେ ଆଜି ଏହି ଚାପ୍ଟର ପିଲାମାନେ ଏହି ବିଷୟର କିଛି ଅତି ପିଲାମାନେ ଗୁରୁତ୍ୱପୂର୍ଣ୍ଣ ସର୍ଟ କୋଶ୍ଚିନ୍, ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଟାର୍ଗେଟ୍ ଦିଆଯାଇଛି ପିଲାମାନେ ତୁମମାନଙ୍କୁ ସ୍କୋର କରିବ 90% ପ୍ଲସ୍। 90% ପ୍ଲସ୍ ପିଲାମାନେ ସ୍କୋର କରିବା ପାଇଁ ତୁମମାନଙ୍କୁ ଯାହା ବି କ୍ଲାସେସ୍ ରିକ୍ୱାରମେଣ୍ଟ ହେବ, ତାହା ପିଲାମାନେ ସବଜେକ୍ଟିଭ୍ ହେଉ, ଅବଜେକ୍ଟିଭ୍ ହେଉ, ପିଲାମାନେ କୌଣସି ପ୍ରକାର ତୁମ ରିକ୍ୱାରମେଣ୍ଟର ଯାହା ବି ପିଲାମାନେ ତୁମର ସିଲାବସ୍ କମ୍ପ୍ଲିଟ୍ କରିବାକୁ ହେବ, ତାହା ମୁଁ ତୁମମାନଙ୍କୁ କରେଇଦେବି। ଧ୍ୟାନପୂର୍ବକ ପିଲାମାନେ କ୍ଲାସ୍ ଟୁ କ୍ଲାସ୍ ପ୍ରାକ୍ଟିସ୍ କରି କରିକି ହିଁ ଚାଲ। ଏବଂ ଯଦି ପିଲାମାନେ ଚାହୁଁଛ, କୌଣସି ଡାଉଟ୍ ରହିଛି ପିଲାମାନେ ଆମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ପିଲାମାନେ ଆମର ଗୋଟେ କଥା କହି ରଖୁଛି, 300+ ପିଲାମାନେ ବା ସରି ପିଲାମାନେ 350 plus, okay, 350 plus ପିଲାମାନେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି ୟୁଟ୍ୟୁବରେ। ତା ପିଲାମାନେ ଅବଜେକ୍ଟିଭ୍ ଆମେ ସମ୍ପୂର୍ଣ୍ଣ ରୂପରେ କ୍ଲିୟର କରିସାରିଛେ। ତ ପିଲାମାନେ ଯଦି ତୁମେ ଭାବୁଥିବ କି ଅବଜେକ୍ଟ ଯଦି କ୍ଲିୟର ସରିଛି, ଏହା କ'ଣ ପିଲାମାନେ? ଏହା ତୁମର ହେଉଛି ଟାଇପିଂ ମୋଡ଼୍ରେ, କିନ୍ତୁ ପିଲାମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ଯାହା ପୂର୍ବରୁ ଦେଇସାରିଛି, ତାହା ପିଲାମାନେ ହ୍ୟାଣ୍ଡ ମୋଡ଼୍ ଥିଲା ବା ପିଲାମାନେ ମୁଁ ନିଜେ ହାତରେ ଲେଖିକି କରିଥିଲି। ଓକେ, ତ ପିଲାମାନେ ତୁମ ସେଥିପାଇଁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ତାକୁ ପିଲାମାନେ ଦେଖିପାର ସେ କ୍ଲାସ୍ ସତ ପିଲାମାନେ ଏ କ୍ଲାସ୍ ତୁମେ ଏନ୍ଜୟ କରିପାର, କିଛି ବି ପ୍ରୋବ୍ଲେମ୍ ନାହିଁ, ଡିଫରେନ୍ସ କିଛି ନାହିଁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ସବୁଥିରେ ଦିଆଯାଇଛି। ଯଦି ଦୁଇଟା ଯାକ କ୍ଲାସ୍ ତୁମେ ଦେଖୁଛ ପିଲାମାନେ, ତ ବହୁତ ବହୁତ ବଢ଼ିଆ କଥା। ଓକେ, ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ପିଲାମାନେ କ'ଣ କହୁଛି? ତ ପିଲାମାନେ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଚିଲିକାର ସାୟନ୍ତନ ଦୃଶ୍ୟ ତୁମର ଯେଉଁ ପିଲାମାନେ ବିଷୟ ହେଉଛି, ଏ ବିଷୟରେ ଲେଖକ ପିଲାମାନେ ହେଉଛନ୍ତି ରାଧାନାଥ ରାୟ, ଯାହାକୁ ଆମେ କବିବର ବୋଲି ଜାଣିଛେ। ତ ପିଲାମାନେ କବିବର ରାଧାନାଥ ରାୟ 1848 ମସିହାରେ ଜନ୍ମଗ୍ରହଣ ତାଙ୍କର, ମୃତ୍ୟୁବରଣ ପିଲାମାନେ 1908ରେ। ଓକେ ପିଲାମାନେ, କବିଙ୍କର ଗୋଟେ ସାଧାରଣ ଗୋଟେ ପରିଚୟ ତୁମମାନଙ୍କୁ ମୁଁ ଦେଲି। ଏବଂ ପିଲାମାନେ କବିବର ରାଧାନାଥ କେଉଁଠି ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାର ସୋର ପିଲାମାନେ ନିକଟ ଗୋଟେ କେଉଁ ଗାଁ ଆମର ଅଛି ବୋଧେ କେଦାରପୁର ଗାଁ, ସୋର ନିକଟରେ ପିଲାମାନେ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। 1900 ଶତାବ୍ଦୀରେ ପିଲାମାନେ ସେ ଶିକ୍ଷକରୁ ସେ ବଙ୍ଗ ବିହାର ଓଡ଼ିଶା ବିଦ୍ୟାଳୟ ସମ୍ମୁଖର ବିଭାଗରେ ପିଲାମାନେ ଇନ୍ସପେକ୍ଟର ମଧ୍ୟ ହୋଇଥିଲେ। ଶିକ୍ଷା ବିଭାଗର ପିଲାମାନେ ମନେ ରଖ, ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇପାରିଥିଲେ। ଓକେ ପିଲାମାନେ, ତାଙ୍କର ଯଦି ପିଲାମାନେ କହିପାରିବା ଯେଉଁ ବିଷୟ ସବୁ ଲେଖିଥିଲେ ସେ, ଆମେ କହିପାରିବା ପିଲାମାନେ ମହାଯାତ୍ରା, ଚିଲିକା, ନନ୍ଦକିଶୋରୀ, ଚନ୍ଦ୍ରଭାଗା, ଉଷା, କେଦାରଗୌରୀ, ଏସବୁ ପିଲାମାନେ ତାଙ୍କର ଗୋଟିଏ ଗୋଟିଏ ମାନେ ଅନବଦ୍ୟ କୃତି। ଓକେ, ତାପରେ ପିଲାମାନେ ତାଙ୍କର ଏମିତି ବି ମାନେ କବିତ୍ୱ ଅଛି, ଯାହା ପିଲାମାନେ ଉଚ୍ଚକୋଟୀର ମାନେ କହିପାରିବା ଲେଖା ଅଛି, ଯାହା ହେଉଛି ମେଘଦୂତ, ତୁଳସୀ ସ୍ତବକ। ଏମିତି ପିଲାମାନେ ରାଧାନାଥଙ୍କ ଯେଉଁ ପିଲାମାନେ ଅଛି ଆମର ଗୋଟେ ବିଷୟ ଭୁଲିଗଲି ବହି ପିଲାମାନେ ମୋର ମନେ ପଡ଼ୁନି, ତାଙ୍କର ବହୁତ ବଢ଼ିଆ ବହିଟା ମୁଁ ପଢ଼ିଛି, ଉର୍ବଶୀ। ପିଲାମାନେ ଏସବୁ ଗୋଟେ ଗୋଟେ ବହୁତ ବଢ଼ିଆ ବହି ତାଙ୍କର। ପିଲାମାନେ ଯଦି ପଢ଼ିବ ତୁମେ କେବେ ବି ମାନେ ବୋରିଂ ହେବନି, ବହୁତ ବଢ଼ିଆ ଲେଖା ତାଙ୍କର ଲେଖାଯାଇଛି। ଓକେ, ତ ସେଥିପାଇଁ ପିଲାମାନେ ତାଙ୍କ କବିବରର ଆଖ୍ୟା ଦିଆଯାଇଛି। ତ ପିଲାମାନେ ମନେ ରଖିଲ, ଚାଲନ୍ତୁ ଆଲୋଚନା କରିବା। ତ ପିଲାମାନେ ବିଷୟ ଆଲୋଚନା କରିବାକୁ ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ତୁମମାନେ ପ୍ଲିଜ୍ ରିକ୍ୱେଷ୍ଟ ତୁମମାନଙ୍କୁ, ପ୍ରଥମେ ତୁମେ ପିଲାମାନେ ତୁମର ଯେଉଁ ବୁକ୍ର ପେଜ୍ ନମ୍ବର ପାଖାପାଖି ପିଲାମାନେ ବୋଧେ 15 କିମ୍ବା 16 ତୁମର ଥିବ, ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଥିବ ପିଲାମାନେ ସୂଚନା ଦିଆ ଲେଖା ହେଇଥିବ ବୁକ୍ରେ, ପଢ଼ିଦିଅ, ବେଟର୍ ହେବ। ତୁମେ ପିଲାମାନେ ବେଶୀ ବେଟର୍ ବୁଝିପାରିବ କୋଶ୍ଚିନ୍ ଆନ୍ସର୍କୁ। ଓକେ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ଆଶାର ଉତ୍ଥାନ ପତନ କାହା ସହିତ ତୁଳନୀୟ? ପିଲାମାନେ ଉତ୍ଥାନ ପତନ କଲେ ଉଠିବା ପଡ଼ିବା, କମିବା ବଢ଼ିବା, ପିଲାମାନେ ଏସବୁ ସେନ୍ସ ତୁମକୁ ବୁଝେଇବ। ତ ଆଶାର ଉତ୍ଥାନ ପତନ ପିଲାମାନେ କାହା ସହିତ ନା ଶିଖା। ପିଲାମାନେ ଦେଖିଛ ଯେତେବେଳେ ଦୀପଟିଏ ଜଳୁଥିବ, ଓକେ ପିଲାମାନେ, ଗୋଟେ ଦୀପଟେ ଜଳୁଥିବ, ତା ଶିଖାଟା ପିଲାମାନେ ସବୁବେଳେ ଉଠୁଥିବ, ପଡ଼ୁଥିବ, କମୁଥିବ, ବଢ଼ୁଥିବ, ଏ ସେନ୍ସକୁ ପିଲାମାନେ କୁହାଯାଉଛି। ତ ଆଶାର ଉତ୍ଥାନ ପତନ ପିଲାମାନେ କାହା ସହିତ ତୁଳନୀୟ? ରାଇଟ୍ ଆନ୍ସର୍ ପିଲାମାନେ ଶିଖା ସହିତ ତୁଳନୀୟ। କ୍ୱେଶ୍ଚିନ୍ ନମ୍ବର 2, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ପିଲାମାନେ କବିତା ବିଷୟରେ ଯେଉଁ କବିତା ଭିତରେ ବର୍ଣ୍ଣନା କରିଛନ୍ତି କବି ରାଧାନାଥ ରାୟ ଯେ ସଙ୍ଗୀତ ପିଲାମାନେ ଯଦି ଆମକୁ ବେଶୀ ଆବେଶ କରିନେବ, ଆବେଗ କରିନେବ, ଆମକୁ ବେଶୀ ଭଲ ଲାଗୁଥିଲା, ମନ ପିଲାମାନେ କେଉଁଠି ବିଚରଣ କରିବ, ମନ ଆମର କୁଆଡ଼େ ବୁଲିବାକୁ ପଳେଇଯିବ? ଆନ୍ସର୍ ପିଲାମାନେ ଅତୀନ୍ଦ୍ରିୟ ଦେଶରେ। ଓକେ, କ୍ୱେଶ୍ଚିନ୍ ନମ୍ବର 3, ଗୀତାମୃତ କାହା କଣ୍ଠରେ ଶୋଭା ପାଉଥିଲା? ଗୀତାମୃତ, ଓକେ, ଗୀତାମୃତ ପିଲାମାନେ କାହା କଣ୍ଠରେ ଶୋଭା ପାଉଥିଲା? ରାଇଟ୍ ଆନ୍ସର୍ ପିଲାମାନେ ଲେଖିବ ମୀନ ଜୀବ, ଯେଉଁମାନେ ମାଛ ଧରିବା ଯାଆନ୍ତି ନଈକି, ପୋଖରୀକି, ହ୍ରଦକୁ, ପିଲାମାନେ ତାଙ୍କ କଣ୍ଠରେ କ'ଣ ଗୀତାମୃତ ଶୋଭା ପାଉଥିଲା। କ୍ୱେଶ୍ଚିନ୍ ପିଲାମାନେ 4, ପାପମୂର୍ତ୍ତି ସହିତ କାହାକୁ ତୁଳନା କରାଯାଇଛି? ପାପମୂର୍ତ୍ତି, ଓକେ, ପାପମୂର୍ତ୍ତି ସହିତ ପିଲାମାନେ କାହାକୁ ତୁଳନା କରାଯାଇଛି? ଭିଡ଼ିଓ ପିଲାମାନେ କିଛି ସମୟ ପାଇଁ ପଜ୍ କର, ରାଇଟ୍ ଆନ୍ସର୍ ମନେ ପକାଇବାକୁ ଚେଷ୍ଟା କର। ଯଦି ପିଲାମାନେ ମନେ ନ ପଡ଼ୁଛି ତାହେଲେ ଆନ୍ସର୍ ଦେଖ। ଓକେ, ପାପମୂର୍ତ୍ତି ପିଲାମାନେ କାହା ସହିତ ତୁଳନୀୟ? ମଶାଲ। ଓକେ, ମଶାଲ ପିଲାମାନେ ଜାଣିଛ, ଯେଉଁ ଧରି ତଳୁ ଧରିବା ପାଇଁ ଥିବ ହ୍ୟାଣ୍ଡେଲ୍ ଟାଇପ୍ର, ଉପରୁ ପିଲାମାନେ କିଛି ଲଗା ହେଇଥିବ କପଡ଼ା, ତୁଳା, ନିଆଁ ଫିଆଁ ଲଗା ହେଇଥିବ, ପିଲାମାନେ ତାକୁ ଆମେ ମଶାଲ ବୋଲି କହିଥାଉ। କ୍ୱେଶ୍ଚନ୍ 5, କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ କେଉଁ କାବ୍ୟର ଏକ ଅଂଶ ବିଶେଷ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ କୋଶ୍ଚିନ୍ ପଡ଼ିପାରେ ଚିଲିକାରେ ସାୟନ୍ତନ ଦୃଶ୍ୟ ପିଲାମାନେ କବିଙ୍କର କେଉଁ କାବ୍ୟରୁ ଆସିଅଛି ବା କେଉଁ କାବ୍ୟର ଅଂଶ ବିଶେଷ? ରାଇଟ୍ ଆନ୍ସର୍ ପିଲାମାନେ ମନେ ରଖିବ, ତାହା ହେଉଛି ପିଲାମାନେ ଚିଲିକା ଖଣ୍ଡବାକ୍ୟ। କ୍ୱେଶ୍ଚିନ୍ ନମ୍ବର 6, ଦୁଃଖୀ ମନର ଆଶା କାହା ସହିତ ତୁଳନୀୟ?
ପିଲାମାନେ, ଗୋଟେ ଦୁଃଖୀ ମନରେ କହିଲେ ଜଣେ ଦୁଃଖୀ ଥିବ, ଜଣେ ପିଲାମାନେ ହତାଶିନୀ ଥିବ, ତାର ଯେଉଁ ମନ, ତ ପିଲାମାନେ ମନ ଯେଉଁ ଦୁଃଖ ତାର ଥିବ, ତାହାକୁ କାହା ସହିତ ତୁଳନା କରାଯାଇଛି? କବି କାହା ସହିତ ତୁଳନା କରିଛନ୍ତି? ଆନ୍ସର ପିଲାମାନେ ହେଉଛି ଶିଖା। ଓକେ, କ୍ୱେଶ୍ଚିନ୍ ନମ୍ବର 7, କବିବର କେଉଁ ବିଭାଗରେ ଚାକିରି କରିଥିଲେ? ଆଲୋଚନା ପ୍ରଥମେ ତୁମ ସହିତ କରିସାରିଛି କବି ପରିଚୟରେ, ତୁମେ ଜାଣିଥିବ, ତଥାପି କହି ରଖୁଛି। କବିବର ପିଲାମାନେ ଶିକ୍ଷା ବିଭାଗରେ ଚାକିରି କରିଥିଲେ। ଓକେ, ପଦବୀ ତାଙ୍କର ପିଲାମାନେ ଥିଲା ଇନ୍ସପେକ୍ଟର। ଓକେ, କ୍ୱେଶ୍ଚିନ୍ ନମ୍ବର 8, କାହାର ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଆଉ ଟିକେ ପରେ ପିଲାମାନେ କ୍ୱେଶ୍ଚିନ୍ଟା ଟିକେ ଉଲ୍ଟି ପାଲ୍ଟି ଯାଇଛି, କିଛି ଅସୁବିଧା ନାହିଁ, କ୍ୱେଶ୍ଚିନ୍ ତୁମର ପିଲାମାନେ ଏମିତି ବି ପଡ଼ିପାରିବ ଏକ୍ଜାମ୍ରେ। କାହାର ଆବେଶରେ? ସଙ୍ଗୀତର ଆବେଶରେ। ଓକେ, କ୍ୱେଶ୍ଚିନ୍ ନମ୍ବର 9, ନୀଳ ହୃଦୟ ବକ୍ଷରେ କିଏ ବାସ କରୁଥିଲା? ନୀଳ ହୃଦୟ ବକ୍ଷ କହିଲେ ପିଲାମାନେ ସମୁଦ୍ର ଯେଉଁ ସତ୍ତା ଅଛି, ସମୁଦ୍ର ପିଲାମାନେ ଯେଉଁ ବହିଛି, ଏମିତି ବହିଛି ପିଲାମାନେ, ଯେଉଁ ଏଠି ବାସ କରୁଥିଲା କିଏ ସେ? ସମୁଦ୍ର ଉପରେ ପିଲାମାନେ କିଏ ବାସ କରୁଥିଲା? ଗୀତତାନ। ସମ୍ପୂର୍ଣ୍ଣ ପିଲାମାନେ ଗୀତର ଯେଉଁ ଲହରୀ ସମୁଦ୍ର ଉପରେ ବାସ କରୁଥିଲା। କ୍ୱେଶ୍ଚିନ୍ 10, ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛାନ୍ଦରେ ବର୍ଣ୍ଣିତ? କେଉଁ ଛାନ୍ଦରେ ପିଲାମାନେ ମନେ ରଖିବ? ନଟବାଣୀ। ଚିଲିକାର ସାୟନ୍ତନ ଦୃଶ୍ୟ ପିଲାମାନେ ନଟବାଣୀ ଛାନ୍ଦରେ ବର୍ଣ୍ଣିତ। କ୍ୱେଶ୍ଚିନ୍ 11, ନୌକାର ଛାୟା ଓ ମୀନଜୀବୀମାନେ କେଉଁ ଦିଗରେ ଦୃଶ୍ୟମାନ ହେଉଥିଲେ? ପିଲାମାନେ ଗୋଟେ କେଉଁ ଦିଗରେ ନୌକାର ଛାୟା ପିଲାମାନେ ଜାଣିଛ ନା, ଯେଉଁମାନେ ଯାଇଥିଲେ ଧରିବା ପାଇଁ କ'ଣ ମାଛ, ତ ନୌକାର ଛାୟା ପିଲାମାନେ ମୀନଜୀବୀମାନେ ତାଙ୍କର ଯେଉଁ ଦୃଶ୍ୟମାନ ଦେଖାଯାଉଥିଲେ ପିଲାମାନେ ସେ କେଉଁ ଦିଗ ଆଡ଼ୁ? ଓକେ, କେଉଁ ଦିଗରୁ ନଜର ଆସୁଥିଲେ? ପ୍ରାଚୀ ଦିଗରୁ। କ୍ୱେଶ୍ଚିନ୍ ପିଲାମାନେ 20, ସରି ପିଲାମାନେ 12, ଉଲ୍ଲାସର ଆତ୍ମା ବୋଲି କବି କାହାକୁ ଅଭିହିତ କରିଛନ୍ତି? କବି ଏଠି କାହାକୁ କହିଛନ୍ତି? ସେ ହେଉଛି ଉଲ୍ଲାସର ଆତ୍ମା, ପିଲାମାନେ ଅତି ଆନନ୍ଦର ଆତ୍ମା। ଓକେ, ତା ପିଲାମାନେ ହେଉଛନ୍ତି କିଏ ସେ? ମନେ ରଖିବ ଗୀତର ତାନ। କ୍ୱେଶ୍ଚିନ୍ 13 ପିଲାମାନେ, ଶାନ୍ତି ଲୋକାଳୟକୁ ତ୍ୟାଗ କରି କେଉଁଠାରେ ଆଶ୍ରୟ ନେଇଛି? ଶାନ୍ତି ପିଲା ଲୋକାଳୟକୁ ଯେଉଁଠି ଲୋକ ଅଧିକ ଅଛନ୍ତି ସେଠି ଛାଡ଼ି ଦେଇ ଚାଲିଯାଇଛି। ଆଶ୍ରୟ ପିଲାମାନେ ସେ ଯାଇ କେଉଁଠି ନେଇଛି? ଆଶ୍ରୟ ପିଲାମାନେ ନେଇଛି କେଉଁଠି? ଚିଲିକା। ଓକେ, କ୍ୱେଶ୍ଚିନ୍ ନମ୍ବର 14 ପିଲାମାନେ, କାହାର କିରଣରେ ଚିଲିକାର ହ୍ରଦସ୍ଥଳ ମନୋରମ ଦେଖାଯାଉଥିଲା? କାହାର କିରଣରେ ପିଲାମାନେ? କିରଣ ଆମକୁ ଜଣାଇ ଦେଇପାରିବ ବା ପିଲାମାନେ କହିପାରିବ, ଜଣା ତ କହିପାରିବନି। ଆଉ ଜଣେ ପିଲାମାନେ ଆମର ରେସପେକ୍ଟଫୁଲ୍ ପିଲାମାନେ, ସେ ସମ୍ମାନୀୟ ଆମର, ସେ ହେଉଛନ୍ତି ଭଗବାନ। ପିଲାମାନେ କାହାର? ଚନ୍ଦ୍ର। ଓକେ, ଚନ୍ଦ୍ର କିରଣରେ ପିଲାମାନେ ଥଣ୍ଡା ଚନ୍ଦ୍ର କିରଣରେ ଆମର ଅତି ମନୋରମ ଦେଖାଯାଏ ଚିଲିକାର ଜଳମୁଖ। ଓକେ, କ୍ୱେଶ୍ଚିନ୍ 15, ବଳଦେବଙ୍କ ଗୀତାମୃତକୁ କିଏ ବୋହି ଆଣୁଥିଲା? ବଳଦେବ ପିଲାମାନେ, ବଳଦେବ ଆମ ବଳଦେବଙ୍କୁ ପିଲାମାନେ ଆମକୁ କ'ଣ ଦିଆଯାଏ ଆଖ୍ୟା? ଓକେ, ମନେ ରଖିବ ପିଲାମାନେ, ବଳଦେବଙ୍କୁ ପିଲାମାନେ ଆଖ୍ୟା କ'ଣ ମୋତେ କୁହ, କମେଣ୍ଟ ବକ୍ସ ଜଣାଅ, ମୁଁ ୱେଟ୍ କରିଛି। ତ ବଳଦେବଙ୍କ ଗୀତାମୃତକୁ ପିଲାମାନେ କିଏ ବୋହି ଆଣୁଥିଲା? ମାରୁତ। କ୍ୱେଶ୍ଚିନ୍ ନମ୍ବର 16, କାହାକୁ ଲକ୍ଷ୍ୟ ରଖି ପାପମୂର୍ତ୍ତି ଶବ୍ଦର ପ୍ରୟୋଗ କରାଯାଇଛି? ପିଲାମାନେ କାହାକୁ ଲକ୍ଷ୍ୟ ରଖି ପାପମୂର୍ତ୍ତି ଶବ୍ଦର ପ୍ରୟୋଗ କରାଯାଇଛି? ତମେ ପିଲାମାନେ ତୁମେ ଜାଣିଛ, ଯଦି ନ ଜାଣିଛ ପିଲାମାନେ ତୁମର ବୁକ୍ର ଲାଷ୍ଟ ପେଜ୍ ଦେଖ, ଜାଣିପାରିବ। ତ ପିଲାମାନେ କାହାକୁ ଲକ୍ଷ୍ୟ ରଖି କୁହାଯାଇଛି? ମଶାଲକୁ, ପାପର ମୂର୍ତ୍ତି। କ୍ୱେଶ୍ଚିନ୍ 17, ଶାନ୍ତି କାହାର ଉପଦ୍ରବକୁ ତ୍ୟାଗ କରିଛି? ଉପଦ୍ରବ ପିଲାମାନେ କହିଲେ ଅଭଦ୍ରାମି କରିବା, କୌଣସି ମାନେ କଥାର ଅର୍ଥକୁ ଭୁଲ ଅର୍ଥ ବାହାର କରିବା, ମାନେ ଖରାପ ବ୍ୟବହାର କରିବା, ମାନେ ଅତି ଖରାପ କୌଣସି ସେନ୍ସକୁ ପିଲାମାନେ ଶାନ୍ତି କାହାର ଉପଦ୍ରବ ପିଲାମାନେ ସେ ଉପଦ୍ରବ କହିଲେ ଖରାପ କଥା। ଓକେ, ଶାନ୍ତି କାହାର ଉପଦ୍ରବକୁ ତ୍ୟାଗ କରିଛି? କଳି। କଳି ପିଲାମାନେ ବହୁତ ଗୁଡ଼ିଏ ଖରାପ କଥା। କ୍ୱେଶ୍ଚିନ୍ 18, ଚନ୍ଦ୍ରଚୂଡ଼ ସହିତ କାହାକୁ ତୁଳନା କରାଯାଇଛି? ଚନ୍ଦ୍ରଚୂଡ଼ ସହିତ। ଓକେ, ଚନ୍ଦ୍ରଚୂଡ଼ ସହିତ ପିଲାମାନେ କିଏ ତୁଳନୀୟ? ଆନ୍ସର ଲେଖିବ ପିଲାମାନେ ବନସ୍ଥଳୀ। ବନସ୍ଥଳୀ ପିଲାମାନେ ଚନ୍ଦ୍ରଚୂଡ଼ ସହିତ ତୁଳନା କରାଯାଇଛି। କ୍ୱେଶ୍ଚନ୍ 19, କ୍ଷୀରୋଦ ସୋଦର ବୋଲି କାହାକୁ ସମ୍ବୋଧନ କରାଯାଇଛି? କ୍ଷୀରୋଦ ସୋଦର। ତ ପିଲାମାନେ ବଢ଼ିଆ ଲାଇନ୍ଟା ଲେଖା ଅଛି, କ୍ଷୀରୋଦ ସୋଦର। ଏହାର ପିଲାମାନେ ଅର୍ଥ କ'ଣ? ମୋତେ କେହି କହିପାରିବେ ପିଲାମାନେ କ୍ଷୀରୋଦ ସୋଦର ଅର୍ଥ କ'ଣ ଏବଂ କାହାକୁ କୁହାଯାଇଛି ପିଲାମାନେ, ବା କହିପାରିବ ପିଲାମାନେ କାହାକୁ ସମ୍ବୋଧନ କରାଯାଇଛି? ଆନ୍ସର ପିଲାମାନେ ଲେଖିବ, କ୍ଷୀରୋଦ ସୋଦର ତୁଳନା କରାଯାଇଛି ପିଲାମାନେ ଚିଲିକାକୁ। ଓକେ, କ୍ୱେଶ୍ଚନ୍ 20, ନିଶା ଆଗମନରେ କିଏ ନିଶ୍ଚଳ ହୋଇଯାଇଛି? ନିଶାର ପିଲାମାନେ ଆଗମନ ଯେତେବେଳେ ହେଇଛି କିଏ ନିଶ୍ଚଳ ହୋଇଯାଇଛି? ରାଇଟ୍ ଆନ୍ସର ପିଲାମାନେ ତୁମେ ଲେଖିବ, ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଯାଇଛି। କ୍ୱେଶ୍ଚନ୍ 21, କିଏ ପାପ ରୂପକ ଗର୍ତ୍ତରେ ପଡ଼ିଥାଏ? ପିଲାମାନେ ପାପ ରୂପକ ଗର୍ତ୍ତ କହିଲେ ପାପ ଗର୍ତ୍ତ, ଯେଉଁଠି ପିଲାମାନେ ତୁମେ କିଛି ଭୁଲ କରିଥିବ, କିଛି ଖରାପ କାମ କରିଥିବ, କିଛି ପାପ କରିଥିବ, କିଛି ମିଛ କହିଥିବ, ତ ପିଲାମାନେ ସେଇଟା ପାପ ଗର୍ତ୍ତ ବୋଲି କୁହାଯାଏ। ତ ପିଲାମାନେ କିଏ ଏଠି କାହାକୁ କୁହାଯାଇଛି? ଓକେ ପିଲାମାନେ କିଏ ପାପ ରୂପକ ଗର୍ତ୍ତରେ ପଡ଼ିଛନ୍ତି? ଅଜ୍ଞାନ, ଯେଉଁ ପିଲାମାନେ ଯାହା ପାଇଁ ଜ୍ଞାନ ନାହିଁ। କ୍ୱେଶ୍ଚନ୍ 22, ନୌକାରେ ଜଳୁଥିବା ମଶାଲ କାହାକୁ ଆକର୍ଷଣ କରିଥାଏ? ପିଲାମାନେ ନୌକାରେ ଜଳୁଛି ମଶାଲ ଆକର୍ଷଣ କାହାକୁ କରିବ? ମାଛ, ମୀନ। ଓକେ, କ୍ୱେଶ୍ଚିନ୍ ନମ୍ବର 23, ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ କିଏ? ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ କାହାକୁ କୁହାଯାଉଛି? ମୃତ୍ୟୁଞ୍ଜୟ ପିଲାମାନେ କିଏ ସେ? ବଳଦେବ ରଥ। କ୍ୱେଶ୍ଚନ୍ 24, କେଉଁଥିରେ ଆତ୍ମା ଉଲ୍ଲସିତ ହୋଇଥାଏ? ପିଲାମାନେ ଆତ୍ମାକୁ ଅତି ଆନନ୍ଦ ମିଳିଥାଏ। ଓକେ, ତ କେଉଁଥିରେ ପିଲାମାନେ ଆତ୍ମା ଅତି ଉଲ୍ଲସିତ ହୋଇଥାଏ? ଆନ୍ସର ଲେଖିବ ପିଲାମାନେ ଗୀତର ତାନରେ। କ୍ୱେଶ୍ଚିନ୍ ନମ୍ବର 25, ଭାଲେରୀ ସରି ପିଲାମାନେ ଭାଲେରୀ ଶିଖରରେ କ'ଣ ଦୃଶ୍ୟମାନ ହେଉଥିଲା? କ'ଣ ଦୃଶ୍ୟମାନ ହେଉଥିଲା ଭାଲେରୀ ଶିଖରରେ? ଭାଲେରୀ ପିଲାମାନେ କ'ଣ ଯଦି ନ ଜାଣିଛ ବୁକ୍ ପିଲାମାନେ ଭଲସେ ରେଫର କର, ବୁକ୍ ପିଲାମାନେ ତୁମେ ଭଲସେ ପଢ଼। କାହାକୁ ପିଲାମାନେ ଅଲଗା କୌଣସି ବୁକ୍ ମୁଁ ତୁମକୁ ରେଫର କରିବି ନାହିଁ, ଛାଡ଼ିକି ପିଲାମାନେ ବୁକ୍ ପିଲାମାନେ ସବୁଠୁ ହେଉଛି ତୁମର ଅଥେଣ୍ଟିକାଲ।
ଭାଲେରୀ ହେଉଛି ପିଲାମାନେ ପର୍ବତ, କୌଣସି ପାହାଡ଼କୁ ଦର୍ଶାଉଛି। ପିଲାମାନେ, ଭାଲେରୀ ହେଉଛି ଗୋଟେ ପାହାଡ଼ର ନାଁ, ପାହାଡ଼ର ପର୍ବତର ନାଁ ତାକୁ ଦର୍ଶାଉଛି। ତ ଭାଲେରୀ ଶିଖର ପିଲାମାନେ କ'ଣ ଦୃଶ୍ୟମାନ ହେଉଥିଲା? ତା ସନ୍ଧ୍ୟା ତାରା। କ୍ୱେଶ୍ଚନ୍ 26, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଖଣ୍ଡ ବାକ୍ୟର ଆନିତ ପିଲାମାନେ? କ୍ୱେଶ୍ଚନ୍ ରିପିଟ୍ ହେଇଛି, sorry for that, Chilika. Question 27, କିଏ ନିଶାଥିନର ପ୍ରଭାବକୁ ପ୍ରଚାର କରୁଥିଲା? ପିଲାମାନେ, ଝଙ୍କାରୀର ଝଙ୍କାର। ଓକେ, କ୍ୱେଶ୍ଚନ୍ 28, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ପିଲାମାନେ, ବହୁତ ଗୋଟେ ସିଲି କୋଶ୍ଚିନ୍, କବି କିଏ ତୁମ ଚାପ୍ଟରର? ଓକେ ପିଲାମାନେ, ଆମେ ଜାଣିଛେ କବି ରାଧାନାଥ ରାୟ। କ୍ୱେଶ୍ଚନ୍ 29, ଚନ୍ଦ୍ର କିରଣ ପ୍ରଭାବରେ ସୃଷ୍ଟି କିପରି ଦେଖାଯାଏ? ପିଲାମାନେ, ଯେତେବେଳେ ଚନ୍ଦ୍ରର କିରଣ ସବୁଆଡ଼େ ବିଛାଡ଼ି ହୋଇ ପଡ଼ିଥାଏ, ତ ପିଲାମାନେ ସୃଷ୍ଟି କିଭଳି ଦେଖାଯାଇଥାଏ? ରାଇଟ୍ ଆନ୍ସର୍ ପିଲାମାନେ ଲେଖିପାରିବ, ତୁମର ହେଉଛି ପାରଦ ଧୌତ। କ୍ୱେଶ୍ଚନ୍ 30, କିଏ ଶୂନ୍ୟରେ ବିଚରଣ କରିବା କଥା କୁହାଯାଇଛି? ଶୂନ୍ୟରେ ପିଲାମାନେ କିଏ ବୁଲୁଥାଏ ବା ବିଚରଣ କରି ବୁଲୁଥାଏ? ରାଇଟ୍ ଆନ୍ସର୍ ତୁମେ ପିଲାମାନେ ଲେଖିପାରିବ, ତୁମର ହେଉଛନ୍ତି ମନ। ମନ ପିଲାମାନେ ଶୂନ୍ୟ ରାଜ୍ୟରେ ହିଁ ବୁଲୁଥାଏ। ଓକେ, ତ 30 କ୍ୱେଶ୍ଚନ୍ ପିଲାମାନେ ତୁମର ଅତିରୁ ଅତି ଇମ୍ପୋର୍ଟାଣ୍ଟ। ଟିକେ ସ୍ପିଡ଼ରେ କଲେ, କିଛି କିଛି ବୁଝିଲେ, ଡିସ୍କସନ୍ ମଧ୍ୟ କଲେ। ଯଦି ଆପଣ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ପିଲାମାନେ ଆଗକୁ ତୁମମାନଙ୍କୁ ଏମିତି ଅପଡ଼େଟ୍ ମିଳିବ, ଏମିତି ଭିଡ଼ିଓର ମଧ୍ୟ ଅପଲୋଡ଼ ପିଲାମାନେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଡେଲି 12 ପିଲାମାନେ ଲାଇଭ୍ ଟେଷ୍ଟ ହେଉଛି, ତୁମେ ଜଏନ୍ କର, ତମର ଅବଜେକ୍ଟିଭ୍ ପିଲାମାନେ କେତେ ଷ୍ଟ୍ରଙ୍ଗ ହେଲେ ତୁମେ ଜାଣିପାରିବ। ବହୁତ ବହୁତ ଧନ୍ୟବାଦ।